2 ଦିନ ହେଲା ବର୍ଷା ଛେଚୁଛି। ଆଗକୁ ଆହୁରି 2 ଦିନ ଧରି ଲାଗି ରହିବ ଲଗାଣ ବର୍ଷା। 21 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା, ଯାହା ପାଣିପାଗ ବିଭାଗରୁ ଏବେ ଏବେ ଅପଡେଟ୍ ଆସିଅଛି। ପୁଣି ଲଘୁଚାପ ସମ୍ଭାବନା, ସେଥିପାଇଁ ଅନେକ ଜିଲ୍ଲାରେ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଗଲାଣି। ଏହାର ପ୍ରଭାବ କିପରି ରହିବ? ଏହା ଆନ୍ଧ୍ରରେ ବହୁତ ପରିମାଣରେ ପ୍ରଭାବ ରହିବ, ହେଲେ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିପାରେ। ଆପଣ ଜାଣିଥିବେ, ଏବେ 2 ଦିନ ଧରି କିପରି ଘଡ଼ଘଡ଼ି ବିଜୁଳି ସହ ପବନର ତାଣ୍ଡବ ରଚିଦେଲା। ଏଥିରେ ବହୁତ ଜାଗାରେ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଭାଙ୍ଗି ଯାଇଛି। ଏହି 2 ଦିନ ଆହୁରି ତାଣ୍ଡବ ରଚିବ ବର୍ଷା। ଏ ବର୍ଷା ନୁହେଁ ତ ଏକାଥରେ ଲଘୁଚାପ ସୃଷ୍ଟି ହୋଇଯାଇଛି। ଗଞ୍ଜାମ ଓ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଏହା 20 ତାରିଖ ପର୍ଯ୍ୟନ୍ତ ରହିପାରେ ଏବଂ ପବନର ବେଗ ପ୍ରବଳରୁ ଅତି ପ୍ରବଳ ରହିପାରେ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆଜିଠୁ 23 ଯାଏଁ ବର୍ଷା ଲାଗି ରହିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Darpan news live.